ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି ଆମ ଗାଁରେ ଭସାଣି ମା ଗଜଲକ୍ଷ୍ମୀଙ୍କର। ତ ଆଜି ଅଛି ମୋର ଏକ୍ଜାମ୍ OSSC CGL। ତ ଡେରି ହେଇଗଲାଣି, ଲେଟ୍ ହେଇଗଲାଣି। ତ ଯିବା ଏବେ, ବାହାରିବା, ଲେଟ୍ କରିବାନି। ତ ଡାଇରେକ୍ଟ ବାହାରିକି ଆପଣଙ୍କ ସହିତ ଦେଖା ହେଉଛି।
ତ ସରି ଭାଇମାନେ, ମୁଁ କିଛି ବ୍ଲଗ୍ କରିପାରିଲିନି, ବାହାରିଲା ବେଳକୁ ଲେଟ୍ ହେଇଯାଇଥିଲା। ତ ଏବେ ରେଡ଼ି ରାଡ଼ି ହେଇ ପୁରା ଚାଲୁ। ଏବେ ଯିବା, ଆଗ ଏକ୍ଜାମ୍ ଦେବା। ବାଟରେ ପଡ଼ିଲା ପେଟ୍ରୋଲ ଟାଙ୍କି, ଗାଡ଼ିରେ ଟୋଟାଲ୍ ତେଲ ନଥିଲା, ରିଜର୍ଭ ଲାଗିଥିଲା। ତ ଆଗ ତେଲ ପକାଇଦେବା ଗାଡ଼ିରେ, ତାପରେ ବାହାରିବା ଆମେ ଏକ୍ଜାମ୍ ତ ଏବେ ତେଲ ପକା ସରିଲା, ଏବେ ବାହାରିଲୁ ଆମେ ଡାଇରେକ୍ଟ ଏକ୍ଜାମ୍ ସେଣ୍ଟରକୁ।
ସେଣ୍ଟର।
ତାପରେ ଘଣ୍ଟାଟାଏ ମିନିମମ୍ ଲାଗିଲା, ତାପରେ ଆମେ ଆସି ପହଞ୍ଚିଗଲୁ ଏକ୍ଜାମ୍ ସେଣ୍ଟରରେ। ତ ଦେଖିପାରୁଥିବେ କେତେ ଭିଡ଼, ପିଲାମାନେ ସବୁ ଆସିକି ୱେଟ୍ କଲେଣି, ଗେଟ୍ ଖୋଲିବ ଏଇକା। ଏବେ ଭିତରକୁ ଚାଲିଲି ମୁଁ ଏକ୍ଜାମ୍ ଦେବାକୁ। ତ ଏଇଟା ହେଲା ଆମ ସେଣ୍ଟର, ଆମର ବିଟେକ୍ ବ୍ଲକରେ ପଡ଼ିଥିଲା। ତ ଆମେ ଚାଲିଲୁ ଏକ୍ଜାମ୍ ଦେବାକୁ। ଆପଣମାନଙ୍କ ସହିତ ଏକ୍ଜାମ୍ ପରେ କଥା ହେଉଛି। ଏକ୍ଜାମ୍ ସରିଲା, ଏବେ ଏକ୍ଜାମ୍ ସରିଲା, ଆମେ ଚାଲିଲୁ ଘରକୁ। ଏକ୍ଜାମ୍ ବହୁତ ଭଲ ହେଇଥିଲା। ଡାଟା ଇଣ୍ଟରପ୍ରିଟେସନ୍ରେ ଟିକେ ଟାଇମ୍ ଲାଗିଲା, ବଟ୍ ଓଭରଅଲ୍ ଏକ୍ଜାମ୍ ବହୁତ ବଢ଼ିଆ ହେଇଥିଲା। ଏବେ ବହୁତ ଭିଡ଼ ହେଇଯାଇଥିଲା, ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ଏବେ ବାହାରିକି ହାଲକା ନିଶ୍ୱାସ ମାରିଗଲା, କାରଣ ବହୁତ ହିଁ ଜାମ୍ ହେଇଯାଇଥିଲା। ମିନିମମ୍ 15-20 ମିନିଟ୍ ହେଲାଣି ଆମେ ସେଇଠି ଠିଆ ହେଇଥିଲୁ। ଦେଖିପାରୁଥିବେ କେଯାଏ ଗାଡ଼ି ଭିଡ଼। ତ ଏବେ ଆମେ ଚାଲିଲୁ ଘରକୁ ଡାଇରେକ୍ଟ। ଘରେ ଆସି ପହଞ୍ଚିଲା ବେଳକୁ ଦେଖିକି ମା ଆମର ପୁରା ରେଡ଼ି ହେଲାଣି ଭସାଣି ପାଇଁ। ଏବେ ଆମେ
ହେଲା 1:05, ଏବେ ଆସି ପହଞ୍ଚିଲୁ ଘରେ। ବହୁତ ଜୋର ଭୋକ ଲାଗିଲାଣି, ଯିବା ଖାଇଦେବା ଆଗ। ତାପରେ ମାମା ସିଆଡ଼େ ଗଲାଣି, ରୋଷେଇ ସରିନି। ଆଉ କ'ଣ କରୁଥିଲେ ଏପର୍ଯ୍ୟନ୍ତ? ରୋଷେଇ କାହିଁ ସରିନି?
ଆଜିର ଆଇଟମ୍ ହେଲା ଭାତ, ଡାଲି, ଛତୁ ଏବଂ ସାଲାଡ଼। ଖାଇକି ଘଣ୍ଟାଟାଏ ଶୋଇପଡ଼ିଥିଲି, କାରଣ ଥକି ଯାଇଥିଲି ଏତେ ବାଟ ଡ୍ରାଇଭିଂ କରି କରିକି। ତାପରେ ଦେଖିଲା ବେଳକୁ ମା ଆମର ଅଧା ଗାଁ ଯାଏଁ ପଳେଇ ଆଇଲାଣି। ଭସାଣି ମିନିମମ୍ ଅଧା ଅଧି ସରିଗଲାଣି। ଏବେ ଯିବା ଭସାଣି ଦେଖିବା। ଆପଣମାନେ ଭସାଣି ଏନ୍ଜୟ କରନ୍ତୁ। ଡାଇରେକ୍ଟ ଭସାଣି ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି।
ସେଇଠି ଆମର ଭସାଣି ଏଣ୍ଡ ହେଇଗଲା। ଏବେ ସବୁ ଛୁଆ ଚାଲିଲେ ମାଆଙ୍କୁ ବିସର୍ଜନ କରିବା ପାଇଁ ନଈକୁ। ତ ଏକାଥରେ ନଈରେ ଦେଖାହେଉଛି। ମା ବି ଆସିକି ପୋଲ ଉପରେ ଠିଆ ହେଇଗଲେଣି। ଏବେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦୀର୍ଘ 4 ଦିନର ପୂଜା ପରେ ଆଜି ଫାଇନାଲି ମାଆଙ୍କ ଭସାଣି ଯାତ୍ରା ଶେଷ ହେଲା। ତ ଆପଣମାନେ ଦେଖିଲେ କେମିତି ପୁରା ମଜାମସ୍ତି କରି ଆମେ ମାଆଙ୍କୁ ବିଦାୟ ଦେଲୁ। ଆର ବର୍ଷକୁ ପୁଣି ଅପେକ୍ଷା, ମା ଆସିବେ ପୁଣି, ଏମିତି ବହୁତ ଆଡ଼ମ୍ବରେ ହେବ, ବହୁତ ଭଲସେ ହେବ ପୂଜା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ କ'ଣ କରୁଛନ୍ତି ଭାଇ? ଏଇଠି ଗୋଟେ ନାଲି ବଟନ୍ ଅଛି, ଏ ଯେଉଁ ନାଲି ଆମ୍ବ, ନାଲି ଆମ୍ବ, ସେ ନାଲି ଆମ୍ବଟାକୁ ଦବେଇକି ଧଳା ଆମ୍ବ କରିଦିଅନ୍ତୁ, ବୁଝିପାରିଲେ? ଦେଖା ହେବା ନ୍ୟୁ ବ୍ଲଗ୍ରେ। ମୁଁ ଚାଲିଲି ଏଡ଼ିଟିଂ କରିବା ପାଇଁ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ଜଗନ୍ନାଥ।